ଧର ଧର ରେ।
ହଁ।
ଧର ଧର ଧର।
ଆସିଲ?
ହଁ, ଏ ପିଆଜ ଧର, ନିଅ।
ଆଳୁ ଆଣିଲେ, ଆଳୁଟା କେତେ ଏଥର?
ଆଳୁ ପା ନେଲା 600 ଟଙ୍କା।
600 ଟଙ୍କା?
ହଁ।
ତମେ ପା ଆରପାଳି କଣ କହୁଥିଲ 580 ଟଙ୍କା, କଣ 600 ଟଙ୍କା, ପୁଣି 20 ଟଙ୍କା ବଢିଗଲାଣି?
ଆରେ ମୁଁ ବା ଆଇଲି, ଆମ ଗାଁ ଜଣେ ବେପାର କରୁଥିଲେ ତ, ତାଙ୍କରି କତିରୁ ଆଇଲି।
ତମେ ଗାଁ ଇଏଠୁ କାଇଁ ଆଇଲ? ତମେ ଆଇଲନି ହଉଛି ଯୋଉ ବେପାରୀଙ୍କଠୁ, ବଡ଼ ବେପାରୀଙ୍କଠୁ ଆଣିଥିଲେ ନେଇଥାନ୍ତେ 580। ତମେ ଗାଁ ଲୋକଠୁ ଆଇଲ ଆଉ ସେଇ ସକାଶେ 600 ଟଙ୍କା।
ଆରେ ବଡ଼ ଆରେ ବଡ଼ ବେପାରୀ 580 ଟଙ୍କା ନେଇଥାନ୍ତେ, ଗାଁ ବେପାରୀ କତିରୁ ମୁଁ 600 ଟଙ୍କା ଦେଇ କାହିଁକି ଆଇଲି କହିଲ?
କାହିଁକି?
ରାତି ପାଇଲେ ଦୋଳ ଯାତ୍ରା। ମୁଁ ଆଠଗଡ଼ ଯିବି। ମକା ଆଣି ବେପାର କରିବାକୁ। ମୋ କଥା ବୁଝିପାରୁଛ?
ହଁ, ବୁଝିପାରିଲି।
ଏଇ ଯେଉଁ ଆଳୁ ବସ୍ତାଟା ଆଣିଲି, ତାଙ୍କ ପାଖରେ ଏକ୍ସେଲ ଗାଡ଼ି ଅଛି। କୋଉଟା? TVS Excel, ଯେଉଁ ଲୁନା ନୁହଁ?
ହଁ।
ସିଏ ଅଛି। ତା ଦେହରେ ଗଲେ ମୁଁ 2 ବସ୍ତା ହେଲେ ମକା ନେଇ ଆସିବି। ତାକୁ ଟିକେ ମାଗିଛି, ଗାଡ଼ି ଟିକେ ମୋତେ ଦବ, ମୁଁ ଟିକେ ମକା ଆଣିକି ବେପାର କରିବି। ଆଉ ଯେତେବେଳେ ଖାଲିଟାରେ ଗାଡ଼ି ଗୋଟା ଲୋକ ଦବ, ତାକୁ ଭଲ ଲାଗିବନି କି ମୋତେ ବି ଗୋଟା ଭଲ ଲାଗିବନି। ତେଣୁକରି ଆଳୁ ପ୍ୟାକେଟ୍ ନେଇଗଲି, 20 ଟଙ୍କା ଗଲେ ଗଲା, ଆଉ କ'ଣ ହେଲା କି?
ଏ ହେଇ, ତମ ବୁଦ୍ଧିକି ମାନିବାକୁ ପଡିବ। ତମେ ଏ ବୁଦ୍ଧି କୋଉଠୁ ଆଇଲ କହିଲ?
ଆରେ ବୁଦ୍ଧି କ'ଣ ପା, ବେପାର କରୁଛି, ବେପାର କର। ବେପାରୀଙ୍କର ଅପାର ବୁଦ୍ଧି, ବେପାରୀଙ୍କର ବେପାର ବୁଦ୍ଧି, ଏଗୁଡ଼ା ହେଉଛି ବେପାର ବୁଦ୍ଧି, ବୁଝିପାରିଲ?
ମାନିବାକୁ ପଡିବ ତମକୁ, ବହୁତ ଚାଲାକ ଅଛ।
ଆଉ ବେପାର ବୁଦ୍ଧି ନା ଆଉ ଗେଲ ନା କି ତମକୁ? ତମେ ଖାଲି ଖେଳ, ଅଲଗା ପ୍ରକାର ଖେଳ କରାହେଇଯିବ, କୋଉଠି କିଛି କରିହବନି। ଧର ଧର।
ଦିଅ, ମୁଁ ଧରିବି।
ସେଟା ଧର।
ଦିଅ, ମୁଁ ଧରେ।
ହଁ, ଏ ବାପାରେ।